ଘରେ ମୂଷା ଉପଦ୍ରବ କରୁଛି କି? ଘରର ଜିନିଷ କାଟି ନଷ୍ଟ କରିଦେଉଛି କି? ଜାଣନ୍ତୁ ମୂଷାକୁ ନ ମାରି ଘରୁ ଗୋଡ଼ାଇବାର ସହଜ ଉପାୟ। ଘରେ ଘରେ ମୂଷା ଉତ୍ପାତ ଏକ ସାଧାରଣ କଥା। କାହା ଘରେ ଥିବା ବସ୍ତା କାଟି ଧାନ ଖାଇଦିଏ ତ ଆଉ କାହା ଘରେ ପରିବା ପତ୍ର ଖାଇ ସଫା କରିଦିଏ। ମୂଷା ଉତ୍ପାତରେ ଲୋକମାନେ ଭାରି ଅତିଶୟ ହୋଇପଡ଼ନ୍ତି। ବାଧ୍ୟ ହୋଇ ମୂଷାକୁ ମାରିବା ପାଇଁ କି କେତେ ପ୍ରକାର ଉପାୟ ଅବଲମ୍ବନ କରନ୍ତି। ମୂଷା ମାରିବା ପାଇଁ ଅଠାପେଟି, ଜନ୍ତା ଆଉ ବିଷ ଭଳି ଅନେକ ଉପାୟ ରହିଛି। ହେଲେ ଅନେକ ଲୋକ ମୂଷାକୁ ମାରିବାକୁ ଚାହାନ୍ତି ନାହିଁ। ସେମାନଙ୍କ ପାଇଁ ଏପରି କିଛି ଘରୋଇ ଉପଚାର ରହିଛି, ଯେଉଁଥିରେ ମୂଷାକୁ ନ ମାରି ଘରୁ ବାହାର କରିହେବ। ତେବେ ଏବେ ଆସନ୍ତୁ ଜାଣିବା ସେଇ ଘରୋଇ ଉପଚାର ବିଷୟରେ। ସମସ୍ତଙ୍କ ଘରେ ପିଆଜ ଥିବ ନିଶ୍ଚୟ। ପିଆଜରୁ ଯେଉଁ ଗନ୍ଧ ବାହାରେ ତାହାକୁ ମୂଷା ସହିପାରେ ନାହିଁ। ସେଥିପାଇଁ ଘର ଛାଡ଼ି ମୂଷାମାନେ ପଳାଇଯାଆନ୍ତି। ମୂଷା ଉତ୍ପାତ କରୁଥିବା ସ୍ଥାନମାନଙ୍କରେ ପିଆଜ ରସ କିମ୍ବା କଟା ପିଆଜ ରଖିଦେଲେ ମୂଷା ତାର ବାସ୍ନା ସହିପାରେ ନାହିଁ ଆଉ ଘର ଛାଡ଼ିବାକୁ ବାଧ୍ୟ ହୁଏ। ଆଉ ଏକ ଘରୋଇ ଉପଚାର ହେଉଛି ଲଙ୍କାଗୁଣ୍ଡ। କୁହାଯାଏ ଲଙ୍କାଗୁଣ୍ଡ ମଧ୍ୟ ମୂଷାକୁ ଘରୁ ତଡ଼ିବା ପାଇଁ ବହୁତ ଉପଯୋଗୀ। ରୋଷେଇ ଘର କିମ୍ବା ମୂଷା ରହୁଥିବା ସ୍ଥାନରେ ଲଙ୍କାଗୁଣ୍ଡ ପକାଇଲେ ମୂଷା ସେଠାରୁ ପଳାଇଯାଏ। ରସୁଣ କିମ୍ବା ରସୁଣ ପାଣି ମଧ୍ୟ ମୂଷା ଘଉଡ଼ାଇବା ପାଇଁ ବେଶ ଉପଯୋଗୀ। ମୂଷା ରହୁଥିବା ସ୍ଥାନରେ ରସୁଣ ପାଣି ଛିଞ୍ଚିଲେ ମୂଷା ମଧ୍ୟ ସେଠାରୁ ପଳାଇଯାଏ। Bureau report, Odisha Bhaskar.